ଆଜିର ସମୟରେ ମିଛ କହିବା କେତେ ଜରୁରୀ, କାହିଁକିନା ସତକୁ କେହି ମଧ୍ୟ ଗ୍ରହଣ କରିବେନି। ଆପଣ ପିଓର କ୍ଷୀର ଟୋପେ ପାଣି ମିଶାଇ ବେନି ଲୋକଙ୍କୁ ଦେବେ, କିନ୍ତୁ ମନ ଖୋଲି କହିବେ ଆପଣ କିଛି ଲାଭ ଦିଅନ୍ତୁ, 2 ଟଙ୍କା, 3 ଟଙ୍କା କି 5 ଟଙ୍କା, ଲୋକ ଦେବେନି, କେହି ଦେବେନି। ଆପଣ ସେଥିରେ ପାଣି ମିଶାଇକିରି ବେଇମାନି କରିକି 10 ଟଙ୍କା ନେବେ ଏବଂ ଲୋକଙ୍କୁ ଜଣାଇବେ ଆମେ 2 ଟଙ୍କା ଲାଭ ନେଲୁ, ଲୋକ ସେଥିରେ ଖୁସି ହେବେ। ମଦ ପିଇଲେ ମରିବେ, ଗୁଟଖା ଖାଇଲେ ମରିବେ, ସିଗାରେଟ୍ ଖାଇଲେ ମରିବେ, ବହୁତ ପ୍ରକାରର କଲବଲ ହେବେ, ଜୀବନ ଯାକର ଜାଗା ବାଡ଼ି ବିକିକିରି ଅପରେସନ୍ କଲେ ମଧ୍ୟ ଭଲ ହେବେନି, ଲୋକ ଜାଣନ୍ତି। କିନ୍ତୁ ଯେଉଁ ଫିଲ୍ମ ଷ୍ଟାରଙ୍କୁ ଆଦର୍ଶ ଭାବନ୍ତି, ସେ ଫିଲ୍ମ ଷ୍ଟାର ମାନେ ତାର ଆଡ଼୍ କରିବେ, 30 କୋଟି, 40 କୋଟି, 50 କୋଟି, 100 କୋଟି ନେବେ ଏବଂ ସେ ପଇସାର ଲାଭାଂଶ ସେମାନେ ଜନତାଙ୍କୁ ସେ ତମାଖୁ ବିକ୍ରି କରି ତା ଦେହରୁ କମେଇବେ। ଏଇଟା ଭଲ ଲାଗିବ। କିନ୍ତୁ ଆପଣ ସତ କହିବେ, ଛେନା ରାବିଡ଼ି ବିକ୍ରି କରିବେ, କେହି ନେବେନି। ଯେଉଁ ହୋଟେଲରେ କାଚ ଲାଗିଛି, ଶଙ୍ଖ ମଲମଲ ପଥର ଲାଗିଛି, ଶହ ଶହ ଗାର୍ଡ଼ ଅଛନ୍ତି, ଲାଇଟ୍ ଲାଗିଛି, ଡେକୋରେସନ୍ ହେଇଛି, କିନ୍ତୁ କେମିକାଲ ଦିଆହେଉଛି ଏବଂ ଫ୍ରିଜରେ ଥିବା 10 ଦିନର ଖାଦ୍ୟ ଦିଆହେଉଛି, ବିଷାକ୍ତ ଜିନିଷ ଦିଆହେଉଛି, ସେଇଟା ଲୋକଙ୍କୁ ଭାରି ଭଲ ଲାଗିବ। କିନ୍ତୁ ଝୁମ୍ପୁଡ଼ି ତାଳପତ୍ରର ହୋଟେଲ, ଜରିବନ୍ଧା ହୋଟେଲ କାହାକୁ ଭଲ ଲାଗିବନି। ଖାଦ୍ୟ ପଛେ ପିଓର ହଉ, ପ୍ରତିଦିନର ରନ୍ଧା ଖାଦ୍ୟ ହଉ, ଘରୋଇ ମସଲା ମସଲିରେ ତିଆରି ହଉ। ତେଣୁ ଦୁନିଆରେ ଗୋଟିଏ ଜିନିଷ ଦେଖିବାକୁ ମିଳୁଛି ସବୁବେଳେ ବର୍ତ୍ତମାନ। ଅତୀତରେ ତ ଥିଲା ଯେଉଁମାନେ ଗୁରୁଜନ ଶିଖଉଥିଲେ ସତ କହି ପଛେ ମଲେ ମରିବୁ, କିନ୍ତୁ ଏବେ ଲୋକ ସତ କହିବାକୁ ଡରୁଛନ୍ତି। କାହିଁକି ନା ସତ କହିଲେ କେହି ସାଥ ଦେବେନି ଏବଂ ସତରେ ମରିଯିବୁ। ତେଣୁ ମିଛ କହି କହିକି ବଞ୍ଚିଯିବା ଠିକ୍ ନା ଭୁଲ? ତ ଆପଣ ଦେଖନ୍ତୁ, ବର୍ତ୍ତମାନ ସମୟରେ ପ୍ରତ୍ୟେକ ଜିନିଷ, ସେ ଯେକୌଣସି ଜିନିଷ ବି ହଉ, ଜଣେ ମିସ୍ତ୍ରୀ ବା ମୂଲିଆ ସେ ଦିନଯାକ କାମ ଯଦି 4 ଘଣ୍ଟାରେ କରିଦେଇପାରୁଛି ଏବଂ ଚାହୁଁଛି ଯେ 4 ଘଣ୍ଟାରେ କଲା ଏବଂ ବାକି 2 ଘଣ୍ଟାରେ ଆଉ କିଛି କରିବ, ସେ ମାଲିକ ସେଥିରେ ଖୁସି ହେବନି, କହିବ ଅଧା ମଜୁରୀ ନେଇ। କିନ୍ତୁ ଦିନଯାକ ଶୋଇ ଶୋଇକି ସନ୍ଧ୍ୟାବେଳ ସୁଦ୍ଧା ସେଇ କାମ କରିବ, ତ ସେଇଟା ତାଙ୍କୁ ପସନ୍ଦ ଆସିବ। କେହି ମଧ୍ୟ ସଚୋଟତାକୁ ପ୍ରଶଂସା କରିବେନି, ଆପ୍ରିସିଏଟ୍ କରିବେନି, ଗ୍ରହଣ କରିବେନି। ପ୍ରତ୍ୟେକ ଲୋକ ଦୁନିଆରେ ମିଛ କହିବାକୁ, ଧୋକା ଦେବାକୁ, ବେଇମାନି କରିବାକୁ ଏ ସମାଜ, ଏ ଜନସାଧାରଣ ବାଧ୍ୟ କରନ୍ତି। ପ୍ରତ୍ୟେକ ଘଟଣା ଏମିତି ବହୁତ ଜିନିଷ ଅଛି। ଆପଣ ସତରେ କାହାକୁ କହିବେ ଯେ ମୁଁ ଏଇ ଜିନିଷଟି ସତରେ ତୋତେ ଦେଉଛି ବା ବିଶ୍ୱାସରେ ଦେଉଛି ବା ଫ୍ରି ଅଛି, ଲୋକ ଚାହିଁବେ ଚାଲ ମାଗଣାରେ ଖଟିବୁ। ତୁମେ ଯେତେ ପର୍ଯ୍ୟନ୍ତ ମାଗଣାରେ ଦେଇପାରିବେ, କିନ୍ତୁ ମିଛ କହିକି ତୁମେ ଯେତେ ନେଇପାରିବ, ଲୋକ ସେଥିରେ ଖୁସି। ଇଏ ହେଉଛି ଦୁନିଆର ଦସ୍ତୁର। ତ ଦୁନିଆ ଯେମିତି ଚାହୁଁଛି ଲୋକ ସେମିତି ଦେଉଛନ୍ତି, ସେମିତି କରିଚାଲିଛନ୍ତି। ତେଣୁ ଆପଣମାନେ ଚିନ୍ତା କରନ୍ତୁ, ଦୁନିଆ କ'ଣ ଆମକୁ ଶିଖାଉଛି? ମିଛର କଦର କରିବା ନା ସତର କଦର କରିବା? ବେଇମାନିକୁ ପ୍ରଶଂସା କରିବା ନା ଇମାନଦାରୀକୁ ପ୍ରଶଂସା କରିବା? ଗୋଟେ କଥା ଅତୀତରେ ଥିଲା ଯେ ଜଣେ ସିନା ମିଛ କହିଦେଲା, କ'ଣ 5 ଜଣ ମିଛ କହିଲେ, 10 ଜଣ ମିଛ କହିଲେ, ଭୁଲ କଥାକୁ 2 ଜଣ, 3 ଜଣ, 5 ଜଣ ସମର୍ଥନ କରିଦେବେ ନା କ'ଣ ଶହ ଶହ ଲୋକ ସମର୍ଥନ କରିବେ? କିନ୍ତୁ ବର୍ତ୍ତମାନ ଭୁଲ କଥାକୁ ସର୍ବାଧିକ ଲୋକ ସମର୍ଥନ କରୁଛନ୍ତି, ଭୁଲ ଜିନିଷକୁ ସର୍ବାଧିକ ଲୋକ ଦେଖୁଛନ୍ତି। ଯାତ୍ରାରେ ଅଶ୍ଳୀଳତା, ଅଶ୍ଳୀଳତା ସମସ୍ତେ କହୁଛନ୍ତି। ଅଶ୍ଳୀଳତା ଆଜ୍ଞା କ'ଣ? ଏ ଯେଉଁ ନଗ୍ନ ନୃତ୍ୟ, 100ରୁ 95% ଲୋକ ସେଇଆ ଦେଖିବାକୁ ଯାଆନ୍ତି। ଲୋକ ବେଶ୍ୟାଳୟକୁ ଘୃଣା କରନ୍ତି, ବେଶ୍ୟାକୁ ନୁହେଁ। ଲୋକ ନଗ୍ନତାକୁ ଘୃଣା କରିବା ଦରକାର, କିନ୍ତୁ ନଗ୍ନ ହେଉଥିବା ଲୋକକୁ ନୁହେଁ, କାହିଁକିନା ତୁମେ ଚାହୁଁଛ ସେଇଆ। କୌଣସି ଲୋକ ଯଦି ଜଣିଏ ଲୋକ ଯାତ୍ରାରେ ବସିବେନି ଅଶ୍ଳୀଳ ନୃତ୍ୟ ଦେଖିଲେ, ସେ ଯାତ୍ରାବାଲା କ'ଣ ଅଶ୍ଳୀଳ ନୃତ୍ୟ କରିବେ? କିନ୍ତୁ ସବୁ ତ ଅଧିକ ଡିମାଣ୍ଡ ରହୁଛି ଅଶ୍ଳୀଳ ନୃତ୍ୟର। ସେଇଭଳି ପ୍ରତ୍ୟେକ ଜିନିଷ ଆମର ଇଚ୍ଛା ଅଛି, ଆମେ ମୁହଁରେ କହୁନି, ଗ୍ରହଣ କରୁନି। ତେଣୁ ଭୁଲ କାହାର ନୁହଁ, ଭୁଲ ଆମର। କେଉଁ ଭୁଲଟାକୁ ଆପଣମାନେ ବିରୋଧ କରୁଛନ୍ତି? ସଂସ୍କାର ଯେମିତି ପିଲା ଶିଖନ୍ତି ଜନ୍ମରୁ, ସେଇ ସଂସ୍କାର କେଉଁ ପରିବାରରୁ ମିଳିଛି ତାହା ତାଙ୍କର ଇତିହାସ ଜଣାଇଦେବ। ଆପଣ ଏଇ ଗଣେଶ ପୂଜା, ସରସ୍ୱତୀ ପୂଜାରେ ଡିଜେ ବଜେଇବା, ଅଶ୍ଳୀଳ ନୃତ୍ୟରେ ନାଚି ନାଚି ଯିବା, ମଦ ପିଇକି ଯିବା, ଏଇଟା କ'ଣ ସଂସ୍କାର ନା ସଂସ୍କୃତି? କିନ୍ତୁ ତାକୁ ଅଧିକ ପ୍ରାଧାନ୍ୟ ମିଳୁଛି। ତମେ ଯଦି ଧୂପକାଠି ଘଣ୍ଟ ନେଇକି ଯିବ, ତୁମ ସାଙ୍ଗରେ କେହି ଯିବେନି। ଠିକ୍ ନା ଭୁଲ? ଆପଣମାନେ ଚିନ୍ତା କରନ୍ତୁ। ପ୍ରତ୍ୟେକ ଜିନିଷ, ପ୍ରତ୍ୟେକ ଅଶ୍ଳୀଳତାରେ ଲୋକ କହୁଛନ୍ତି ସଂକୀର୍ତ୍ତନ। ପ୍ରତ୍ୟେକ ଘରେ ପ୍ରତ୍ୟେକ ଶୁଭ କାମରେ ସଂକୀର୍ତ୍ତନ ହେଉଥିଲା, ପାଲା ହେଉଥିଲା, ଦାସକାଠିଆ ହେଉଥିଲା। ସେଥିରେ ସେ ଡ୍ୟାନ୍ସ କରୁଛନ୍ତି, ମେଲୋଡ଼ି କରୁଛନ୍ତି, ମଦ ପିଉଛନ୍ତି, କିନ୍ତୁ ଲୋକଙ୍କୁ ଭାରି ଆନନ୍ଦ ସେଇଟା ଲାଗୁଛି। କିନ୍ତୁ ଯିଏ ସଚୋଟ ଥିବେ ସେମାନଙ୍କୁ କାମ ମିଳିବନି, ଭୋକରେ ପଡ଼ି ମରିଯିବେ। କେହି ଆଉ କଳାକୁ ଭଲ ପାଉନାହାନ୍ତି, କଳାକାରଙ୍କର ଅଶ୍ଳୀଳତାକୁ ଭଲ ପାଉଛନ୍ତି ଏବଂ ତାପରେ ଦୋଷ ଦେଉଛନ୍ତି ସମାଜର। ଯେତେକ ଅଭଦ୍ର ଭାଷାରେ ଲୋକ ଆସି ଶୋଧୁଛନ୍ତି, ଯେତେକ ଅନାର୍ଯ୍ୟ ଶବ୍ଦ ବ୍ୟବହାର କରୁଛନ୍ତି, ତାଙ୍କୁ ହଜାର ହଜାର କମେଣ୍ଟ, ହଜାର ହଜାର ଲାଇକ୍। କିଏ ନାହିଁ ଦେଖି, ପେଟ ଦେଖି, ଦେହ ଦେଖି ନାଚୁଛନ୍ତି, ସେମାନଙ୍କୁ ଭାରି ଆଦର, ଭାରି ଗ୍ରହ। କିଏ ସମାଜ ପାଇଁ କିଛି ସଚେତନତା ବାର୍ତ୍ତା ଦେଉଛି, କିଏ ସମାଜ ଭିତ୍ତିକ କାର୍ଯ୍ୟକ୍ରମ କରୁଛି, ତାକୁ ଦେଖିବାକୁ କାହାର ବେଳ ନାହିଁ। କାହାର।
ସମାଜରେ କେତେ ପ୍ରତିଶତ ଲୋକ ଭଲ, କେତେ ପ୍ରତିଶତ ଲୋକ ଖରାପ ରାସ୍ତାରେ ଆଗେଇ ଚାଲିଛନ୍ତି।